ବନ୍ଧୁମାନେ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଏହି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ମହାଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ସହିତ 29 ମାର୍ଚ୍ଚ ଠାରୁ ଆପଣଙ୍କର ଶନିଙ୍କର ରାଶି ମଧ୍ୟ ପରିବର୍ତ୍ତନ ହୋଇସାରିଛି, ଯାହାଫଳରେ ଆପଣଙ୍କର ଯେଉଁ ଶନି ଅଢ଼େଇ ଚାଲୁଥିଲା ତାହାର ମଧ୍ୟ ସମାପ୍ତ ହୋଇସାରିଛି ଏବଂ 5 ଏପ୍ରିଲ ଠାରୁ ମଙ୍ଗଳ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ତେବେ ଏସବୁର ପ୍ରଭାବରେ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ ମିଳିବ ଏବଂ କେଉଁ ସବୁ ଅଶୁଭ ଫଳ ମିଳିବ, ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ। ତ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଚନ୍ଦ୍ରମା ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର କୌଣସି ବି ଆବଶ୍ୟକତା ରହିବ ନାହିଁ। ତେବେ ବୁଧ ଯେହେତୁ ଶନି ଏବଂ ରାହୁଙ୍କ ସହିତ ଆପଣଙ୍କର ନବମ ଭାବରେ ଏକତ୍ର ଅଛନ୍ତି, ତ ସ୍କିନ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଲର୍ଜି, ଇନଫେକ୍ସନ୍ ଭଳି କିଛି ଛୋଟ ମୋଟ ସମସ୍ୟା ଦେଖାଦେବ ଏବଂ ଆପଣ ନିଜର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟରେ ଅନ୍ୟ କୌଣସି ପ୍ରକାରର ବି ସମସ୍ୟା ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ତ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମହାବିଷୁବ ପଣା ସଂକ୍ରାନ୍ତି ପରଠାରୁ ବହୁତ ହି ଭଲ ରହୁଛି। ପାଠପଢ଼ାରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ଯଦି ଏହି ପଣା ସଂକ୍ରାନ୍ତି ପରେ ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ଆପଣ କୃତକାର୍ଯ୍ୟ ହେବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ଏକ୍ଜାମ୍ ଦେଉଛନ୍ତି, ତ ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କାରଣ ଏହି ପଣା ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଆପଣଙ୍କ ରାଶିରେ ଉଚ୍ଚସ୍ଥ ହୋଇଯିବେ, ଯାହାଫଳରେ ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଏହି ପଣା ସଂକ୍ରାନ୍ତି ପରେ ଆପଣ କୌଣସି ଆଡ଼ମିସନ୍ କରନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରନ୍ତି, ତ ସେଥିପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ପାଠପଢ଼ା ବହୁତ ହି ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ମୁଁ ଆପଣଙ୍କୁ କହିସାରିଛି ଯେ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ତେବେ ପ୍ରେମ ଜୀବନରେ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି, କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ ଏବଂ ନୀଚସ୍ଥ ହୋଇଯିବେ, ଯାହାଫଳରେ ଆପଣଙ୍କର ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରହିବ ନାହିଁ। ତ ବନ୍ଧୁମାନେ, ଆପଣ ନିଜ ଉପରେ ଏବଂ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, କାରଣ ଆପଣଙ୍କ କଥା ଦ୍ୱାରା ହିଁ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି ହେବ। ନଚେତ୍ ଆପଣଙ୍କର ପ୍ରେମ ଜୀବନ ଏହି ପଣା ସଂକ୍ରାନ୍ତି ପରେ ବହୁତ ଭଲ ରହୁଛି। ଯେହେତୁ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଛି, ତ ଆପଣଙ୍କ ମଧ୍ୟରେ ଯେତେ ଝଗଡ଼ା ହେଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ ଗୁରୁ ତାହା ଦୂର କରିଦେବେ ଏବଂ ଆପଣଙ୍କ ମଧ୍ୟରେ ଭଲ ପାଇବା ସେମିତି ହିଁ ରହିବ। ତେବେ ଆପଣ ଯଦି ନିଜକୁ ନିୟନ୍ତ୍ରଣରେ ରଖନ୍ତି, ତ ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ହିଁ ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ।
ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ମାତ୍ର ଶନି ଆପଣଙ୍କର ନବମ ଭାବରେ ରାହୁଙ୍କ ସହିତ ବିରାଜମାନ ଅଛନ୍ତି। ଶନି ଏବଂ ରାହୁ ଏକତ୍ର ହେବା ଫଳରେ ଶ୍ରାପିତ ଦୋଷର ନିର୍ମାଣ ହେଉଛି। ତେବେ ପୂର୍ବରୁ ଶନି ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଥିଲେ, ତ ଆପଣଙ୍କର ଶନି ଅଢ଼େଇ ଚାଲିଥିଲା, ଯାହାଫଳରେ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହୁଥିଲା। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଅନେକ ପ୍ରକାରର ସମସ୍ୟା ଦେଖାଦେଉଥିଲା। ତେବେ ବର୍ତ୍ତମାନ ସେସବୁ ଜିନିଷ ଆପଣଙ୍କ ଭିତରେ ନାହିଁ। ଆପଣଙ୍କର ବୈବାହିକ ଜୀବନରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ତ ଯେପର୍ଯ୍ୟନ୍ତ ଆପଣଙ୍କ କୁଣ୍ଡଳୀରେ ଶ୍ରାପିତ ଦୋଷ ରହୁଛି, ଅର୍ଥାତ୍ 18 ମଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀଙ୍କର ନେଚରରେ ଆପଣ ଟିକେ ଅପଡାଉନ୍ ଦେଖିବେ। ଏହା ବ୍ୟତୀତ ଅନ୍ୟ କୌଣସି ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଯାଉନାହିଁ। ଆପଣଙ୍କର ବୈବାହିକ ଜୀବନ ଏହି ପଣା ସଂକ୍ରାନ୍ତି ପରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ତ ଆପଣଙ୍କ ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ନବମ ଭାବରେ ଚାରୋଟି ଗ୍ରହ ବିରାଜମାନ ଅଛନ୍ତି। ତ ଭାଗ୍ୟ ତ ଆପଣଙ୍କର ଭଲ ରହିବ, କିନ୍ତୁ ଭାଗ୍ୟରେ ଅନେକ ପ୍ରକାରର ବାଧାବିଘ୍ନ ମଧ୍ୟ ଆସିବ। ତେଣୁ ଯଦି ଆପଣଙ୍କର ସେମିତି କିଛି ଅର୍ଜେଣ୍ଟ ନାହିଁ, ଏମର୍ଜେନ୍ସି ନାହିଁ, ତ ଆପଣ ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କୌଣସି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। କାରଣ ଆପଣଙ୍କର ନବମ ଭାବରେ ପିତୃଦୋଷ, ଶ୍ରାପିତ ଦୋଷ ଏସବୁର ନିର୍ମାଣ ହେଉଛି। କାଳସର୍ପ ଦୋଷର ମଧ୍ୟ ନିର୍ମାଣ ହେଉଛି। ତ ଆପଣଙ୍କୁ କେବଳ 18 ମଇ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି, କାରଣ ସେତେବେଳେ ଆପଣଙ୍କର କୁଣ୍ଡଳୀରୁ, ସରି, ଆପଣଙ୍କ କୁଣ୍ଡଳୀର ନବମ ଭାବରୁ ରାହୁ ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରିବେ। ତ ସମସ୍ତ ଗ୍ରହମାନେ ଅଲଗା ହୋଇଯିବେ। ତାପରେ ଆପଣ ଯଦି କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହିଁବେ, ସେତେବେଳେ ଆପଣ କରିପାରିବେ। ତେବେ ଆପଣ ଶୁଭ ମାଙ୍ଗଳିକ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। କିନ୍ତୁ ଆପଣ ଯଦି ଟ୍ରେଡ଼ିଂ ରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ସତର୍କ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। ତ କ୍ୟାରିୟର ଆପଣଙ୍କର ଏହି ପଣା ସଂକ୍ରାନ୍ତି ପରେ ବହୁତ ହି ଭଲ ରହିବ। ପଣା ସଂକ୍ରାନ୍ତି ପରେ ଆପଣଙ୍କ କ୍ୟାରିୟରରେ ଯାହା ବି କିଛି ବାଧାବିଘ୍ନ ଆସୁଥିଲା, ସେସବୁ ଦୂର ହୋଇଯିବ। ଆପଣ ଯଦି ଟାର୍ଗେଟ୍ ବେସ୍ କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କର ଟାର୍ଗେଟ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତେବେ ମଙ୍ଗଳ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ନିଚସ୍ଥ ହୋଇଯିବେ, ତେଣୁ ଆପଣ ଟିକେ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, କାରଣ ଏହି ସମୟରେ ଆପଣଙ୍କ ମଧ୍ୟରେ କ୍ରୋଧ ଅତ୍ୟଧିକ ରହିବ। ନିଜର କ୍ରୋଧ, ନିଜର ଆଗ୍ରେସନ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, କାରଣ ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ଦଶମ ଭାବରେ ଉଚ୍ଚସ୍ଥ ହୋଇଯିବେ। ସୂର୍ଯ୍ୟ ହେଉଛନ୍ତି ସରକାରୀର କାରକ ଗ୍ରହ, ଯାହାଫଳରେ ଆପଣଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ଅଧିକ ସଫଳତା ମିଳିବ। ପଣା ସଂକ୍ରାନ୍ତି ପରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ଆଚିଭମେଣ୍ଟସ୍ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଆପଣ ନିଜର କ୍ୟାରିୟରରେ ଏହି ପଣା ସଂକ୍ରାନ୍ତି ପରେ ବେଟରମେଣ୍ଟ ଦେଖିବାକୁ ପାଇବେ। ବିଜନେସର କଥା ଯଦି କହିବା, ଶୁକ୍ର ଏବଂ ବୁଧ ଏକତ୍ର ଅଛନ୍ତି। ତ ବିଜନେସ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହି ପଣା ସଂକ୍ରାନ୍ତି ପରଠାରୁ ବିଜନେସରେ ଆପଣ ଗ୍ରୋଥ୍ କରିବେ। ବିଜନେସକୁ ଆପଣ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ। ବିଜନେସରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ଇନକମ୍ ବଢ଼ିବ, ନୂଆ କ୍ଲାଏଣ୍ଟସ୍ ଏବଂ କଷ୍ଟମର ଆପଣଙ୍କୁ ମିଳିବେ। ତ ଯେହେତୁ ଆପଣଙ୍କର ରାଶିରେ ଶନି ଅଢ଼େଇର ସମାପ୍ତ ହୋଇସାରିଛି, ତ ପୂର୍ବରୁ ଆପଣ ଯେଉଁ ଡିପ୍ରେସନରେ ଥିଲେ, ଟେନସନରେ ଥିଲେ, ପାରିବାରିକ ଅଶାନ୍ତି ରହୁଥିଲା, କ୍ୟାରିୟରରେ ଅନେକ ବାଧାବିଘ୍ନ ଆସୁଥିଲା, ପ୍ରେମ ଜୀବନରେ, ବୈବାହିକ ଜୀବନରେ ଯେଉଁ ସବୁ ସମସ୍ୟାମାନ ଆସୁଥିଲା, ସେସବୁ ବର୍ତ୍ତମାନ ଆପଣଙ୍କ ଜୀବନରୁ ଧୀରେ ଧୀରେ ଦୂର ହୋଇଯିବ। ଏସବୁରେ ଆପଣ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଯେଉଁ ଅବନତି ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ନିଜର ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟଜନିତ ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ତ ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହୋଇଯିବ। ତ ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।